ମଞ୍ଚ ଉପରେ ନୃତ୍ୟ କରିବା ସହ ଗୁଳିଚାଳନା କରିବା ଘଟଣାରେ ନାରୁଆ ଓରଫ ନାରାୟଣ ସାହୁଙ୍କୁ ଗିରଫ କରିଛି ପୁରୀ ପୋଲିସ। ଏହାସହ ନାରୁଆଙ୍କର ତିନି ସୁରକ୍ଷାକର୍ମୀ ମଧ୍ୟ ଗିରଫ କରାଯାଇଛି। ପୁଲିସ ଏ ଘଟଣାରେ ନାରୁଆଙ୍କ ନାଁରେ ଟାଉନ ଥାନାରେ ଏକ ମାମଲା ରୁଜୁ କରିଛି। ଏହାଛଡ଼ା ଚନ୍ଦନପୁର ଥାନା ପୋଲିସ ନାରୁଆଙ୍କ ତିନି ସୁରକ୍ଷାକର୍ମୀଙ୍କ କାର୍ ଓ ବାଇକ୍କୁ ଜବତ କରିଛି। ତିନି ସୁରକ୍ଷାକର୍ମୀ ନାଁରେ ପୂର୍ବରୁ ଏକାଧିକ ସଙ୍ଗୀନ ମାମଲା ବିଭିନ୍ନ ଥାନାରେ ରହିଥିବା ଜଣାପଡ଼ିଛି। ଏହି ସୁରକ୍ଷାକର୍ମୀଙ୍କଠାରୁ ଦୁଇଟି ପିସ୍ତଲ ବି ଜବତ କରାଯାଇ ସେମାନଙ୍କ ଭିତରୁ ଜଣେ ଖଣ୍ଡିଘରର ପପୁ ବୋଲି ଜଣାପଡ଼ିଥିବା ବେଳେ ଅନ୍ୟ ଦୁଇ ଜଣ ଉତ୍ତରପ୍ରଦେଶର ବକୁର କୁମାର ଓ ଦେବେନ୍ଦ୍ର କୁମାର ବୋଲି ଜଣାପଡ଼ିଛି। ମାସେ ତଳେ ପୁରୀ ତେଲିସାହିଠାରେ ଥିବା ଏକ କଲ୍ୟାଣ ମଣ୍ଡପରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିବା ବେଳେ ମଞ୍ଚ ଉପରେ ନାରୁଆ ଓ ତାଙ୍କ ତିନି ସୁରକ୍ଷାକର୍ମୀ ବନ୍ଧୁକରୁ ଫାଙ୍କା ଗୁଳିଚାଳନା କରିବା ସହ ନୃତ୍ୟ କରିବାର ଭିଡ଼ିଓ ଭାଇରାଲ ହୋଇଥିଲା।